ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ। ଆଦିବାସୀ ମହିଳାଙ୍କୁ ରୋଜଗାର ପାଇଁ ଛେଳି ପାଳନକୁ ପ୍ରୋତ୍ସାହନ। ଆଇନ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ରାଣୀବନ୍ଧସ୍ଥିତ ହେକ୍ସା ପେଟ୍ରୋଲ ପମ୍ପ ସମ୍ମୁଖରେ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ଦସ୍ତଖତ ଅଭିଯାନ। 25 ନିୟୁତ ଟନ୍ ସିଣ୍ଟର ଉତ୍ପାଦନ ଉପଲକ୍ଷେ ସ୍ମାରକୀ ଉଦ୍ଘାଟିତ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଚଳିତ ମାସ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଢଙ୍ଗରେ ବିରୋଧ ପ୍ରଦର୍ଶନ ଜାରି ରହିଛି। କାର୍ଯ୍ୟକ୍ରମର ଶେଷ ଦିନରେ ଶନିବାର ଦିନ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଯୁବ ଓ ଛାତ୍ର ସମେତ ମହିଳା କଂଗ୍ରେସର କର୍ମୀ ଓ କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ସହରର ସେକ୍ଟର 77 ଛକ, ସେକ୍ଟର 2 ଛକ ସମେତ ଛେଣ୍ଡ ଛକ ଆଦି ସ୍ଥାନମାନଙ୍କରେ ଥିବା ପେଟ୍ରୋଲ ପମ୍ପ ନିକଟରେ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଗତ 7 ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମାତ୍ରାଧିକ ଟିକସ ବୃଦ୍ଧି ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ପର୍କିତ ସୂଚନା ଦିଆଯାଇ ଏକ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଏହି ବିରୋଧରେ ଓ ବିକ୍ଷୋଭରେ କଂଗ୍ରେସ ଦଳ ସହବନ୍ଧିତ ଅଣସଂଗଠିତ ଶ୍ରମିକ କର୍ମଚାରୀ ସଂଘ ସହିତ ଅନ୍ୟାନ୍ୟ ସହବନ୍ଧିତ ଶ୍ରମିକ ସଂଘର ନେତା ଓ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ଶ୍ରମିକ ନେତା ନିହାର ଦାସଙ୍କ ନେତୃତ୍ୱରେ ଛେଣ୍ଡ ସମେତ ଅନ୍ୟ କିଛି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା।
ଆକ୍ଚୁଆଲି ଏଟା ସାଧାରଣ ଜନତାଙ୍କ ସ୍ୱରକୁ ନେଇ ଦୀର୍ଘ 7 ଦିନ ହେଲା ଓଡ଼ିଶା କଂଗ୍ରେସ ନିର୍ଦ୍ଦେଶରେ ଏବଂ ଏଆଇସିସିଙ୍କର ନିର୍ଦ୍ଦେଶରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ଜୟତ୍ରୀଙ୍କ ନେତୃତ୍ୱରେ ଆଜି ଆମେ ଦୀର୍ଘ 7 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିଛୁ, ବିରୋଧ କରିଛୁ, ସାଇକେଲ ରାଲି କରିଛୁ, ବ୍ଲକ ମ୍ୟୁନିସିପାଲିଟି ଘେରାଉ କରିଛୁ ଏବଂ ଆଜି ହେଉଛି ହସ୍ତଗତ ଅଭିଯାନ ଏବଂ ପେଟ୍ରୋଲ ପମ୍ପ ଘେରାଉ। ସେହି ପରିପ୍ରେକ୍ଷୀରେ ସାଧାରଣ ଜନତାଙ୍କ ସ୍ୱରକୁ ନେଇ ଆଜି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆର କାର୍ଯ୍ୟକାରୀ ଯେତେ ଶୀଘ୍ର ଏଭଳି ଯେଉଁ ଆଜି ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ୍ ଉପରେ ଯେଉଁ କଟକଣା ହେଇଛି, ଆଜି ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସପୋର୍ଟ ଅଛି ଏବଂ ଆଗାମୀ ଦିନରେ ଯଦି ପେଟ୍ରୋଲ, ଗ୍ୟାସ୍ ଏବଂ ଆମର ଡିଜେଲ ଉପରେ ଯଦି ଯେଉଁ ଦର ତା ଅଛି, ଯେଉଁ ଦରଦାମ ଯେଉଁ କରିଛନ୍ତି, ଯେ ବୃଦ୍ଧିଟାକୁ ଯଦି ହ୍ରାସ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ, ଓଡ଼ିଶା କଂଗ୍ରେସ ଆହୁରି ନିରନ୍ତର କାର୍ଯ୍ୟକ୍ରମ ଏଇଭଳି କରିବ। ଆଜ୍ଞା, ସେଟା ଆଜ୍ଞା ଶୁଣନ୍ତୁ, କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରୁ ବା ରାଜ୍ୟ ସରକାରଙ୍କୁ କରୁ, ଆଜି ଭାରତ ବର୍ଷରେ କେବଳ ଇଏ ରାଜ୍ୟ କଂଗ୍ରେସ, ରାଉରକେଲା କଂଗ୍ରେସର ସ୍ୱର ନୁହଁ, ଏଇଟା ହେଉଛି ସାଧାରଣ ଜନତା ଭାରତବର୍ଷ, ଓଡ଼ିଶା, ରାଉରକେଲା ସ୍ୱରର, ରାଉରକେଲା ଜନତାଙ୍କର ସ୍ୱର। ଆଜି ରାଉରକେଲା ଜନତା ଆଜି ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ଏଠି ଗରିବ ଧନୀ କିଛି ପାର୍ଥକ୍ୟ ନାହିଁ ଆଜ୍ଞା। ଏଠି ସମସ୍ତେ ଆଜି ପେଟ୍ରୋଲ, ଆଜି ଡିଜେଲ ଆଉ ଗ୍ୟାସ୍ ଯେଉଁଭଳି ବିଶ୍ୱରେ ଚାଲିଛି ମହାମାରୀ କରୋନା, ଯେଉଁ ହନ୍ତସନ୍ତ ହେଉଛନ୍ତି ଏତେ ମହାନ ବିପଦରେ, ସେଇ ବିପଦରେ ଆଜି ଏ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କାହିଁକି ଭାରତୀୟ ଜନତା ପାର୍ଟି ଏତେ ବୈମାତୃକ ମନୋଭାବ ଆଣିଛି ଭାରତବାସୀଙ୍କ ପାଇଁ?
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ 7ରୁ 17 ପ୍ରୋଗ୍ରାମ ଦିଆହେଇଥିଲା। ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିରୋଧରେ ପ୍ରୋଗ୍ରାମ ଦିଆଯାଇଥିଲା। ଆଜି ସମାପନ ଉତ୍ସବ। କହିଦେବା ଲାଗି ଚାହୁଁ ଯେ ବର୍ତ୍ତମାନ ଯାହା ରେଟ୍ ହେଲାଣି, ପେଟ୍ରୋଲ 100 ପାର ହେଲାଣି ଏବଂ ଡିଜେଲ ପାଖାପାଖି ସେଞ୍ଚୁରୀ ପହଞ୍ଚିଲାଣି ଏବଂ ଇନ୍ଧନ ଗ୍ୟାସ୍ ପାଖାପାଖି 861 ଟଙ୍କା ହେଲାଣି। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ଅଛି, ନିହାତି ଲୋକମାନେ, ଗରିବ ଲୋକମାନେ, ମଧ୍ୟବିତ୍ତ ପରିବାର, ଏମାନେ ଆମର ଯେଉଁ ଖାଉଟିମାନେ ଯେଉଁ ପାଇବା କଥା, ରେସନ ସାମଗ୍ରୀ ଯାହା ପାଇବା କଥା, ସେଟା ହୁ ହୁ ବଢ଼ିଲାଣି। ଆପଣଙ୍କ ସୋରିଷ ତେଲ ଯେଉଁଟା କମନ୍ ୟୁଜ୍ ହେବା କଥା, ଏଇଟା 200 ଟଙ୍କାରୁ 220 ହେଲାଣି। ଆପଣଙ୍କ ଡାଲି ଫାଲି, ଆପଣଙ୍କ ଆଳୁ, ପିଆଜ ସବୁ ଦର ହୁ ହୁ ବଢ଼ିଲାଣି। ଏସବୁ ଜିନିଷଟା ଆମେ ଲଗାତାର 7ରୁ 17 ପର୍ଯ୍ୟନ୍ତ ଆମେ ବିରୋଧ କରିଆଉଛୁ ଏବଂ ଆମେ ଦାବି କରୁଛୁ, ଯେଉଁ ମୋଦି ସରକାର କହୁଥିଲା "ଆଚ୍ଛେ ଦିନ ଆଏଙ୍ଗେ" 2014 ମସିହାରେ ଏବଂ ହର ହର ମୋଦି, ଘର ଘର ମୋଦି ଏବଂ ବହୁତ ହୋ ଗୟା ପେଟ୍ରୋଲ କି ମାର, ଆବରି ବାର ମୋଦି ସରକାର ଯେଉଁ କୁହାହେଉଥିଲା, ତାହା ଭୁଲ ପ୍ରମାଣିତ ହେଇଛି। ଆମେ ନିନ୍ଦା କରୁଛୁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ ଦର ଯେତେବେଳେ 75 ଟଙ୍କା ହେଲାଣି ଏବଂ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଥିଲା ଆମର ଇଣ୍ଟରନ୍ୟାସନାଲ ମାର୍କେଟରେ ଇନ୍ଧନ ଗ୍ୟାସ୍, ସେତେବେଳେ ଆମର 65 63 ଟଙ୍କାରେ ତେଲ ମାନେ ପେଟ୍ରୋଲ ଡିଜେଲ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭଳି ଭାବରେ ମାନେ ଆକାଶ ଛୁଆଁ ଦର, ଯେଉଁଟା କମନ ଲୋକ, ମଧ୍ୟବିତ୍ତ ପରିବାର ବର୍ତ୍ତମାନ କରୋନା ମହାମାରୀ ସମୟରେ କାମଧନ୍ଦା କିଛି ନାହିଁ, ଆଉ ଲୋକମାନେ ବଞ୍ଚିବା ଲାଗି ବହୁତ ହାହୁତାଶ ହେଉଛନ୍ତି। ଏହି ସମୟରେ ଏସବୁ ଦରଟା ହୁ ହୁ ହୋଇ ବଢ଼ିବାଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତା ଲାଗି ଏଇଟା ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦସ୍ତଖତ ଅଭିଯାନ ଆମେ କରୁଛୁ, ସେଇଟା ଆମେ ଦେବା ଏବଂ ଆମର ଦାବି କରିବା ଯେ ଇମିଡ଼ିଏଟଲି ମୋଦି ସରକାର ଶୁଣୁ, ନବୀନ ସରକାର ଶୁଣୁ। ଯେହେତୁ ଖାଲି ମୋଦି କହିଲେ ହେବନି, ନବୀନ ପଟ୍ଟନାୟକ ବି ଦେଇଥିଲେ ଦାୟୀ। ଯେହେତୁ ଏପଟେ ଭାଟ୍ ଅଛି, ସେପଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ସେଣ୍ଟ୍ରାଲ ଟ୍ୟାକ୍ସ ଅଛି। ଦାବି ଏଇଆ ଅଛି ଯେ ଇମିଡ଼ିଏଟଲି କମ୍ କର। କମ୍ ନ କଲେ ଆଗାମୀ ଦିନରେ ରାଜରାସ୍ତା ଆମେ ସବୁ ଓହଲିବା। ଆମର କଂଗ୍ରେସ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆମ ଡାଇରେକ୍ସନ୍ ଅଛି, ୟା ପରେ ଯଦି କମ୍ କରା ନଯାଏ ତାହେଲେ ଆମେ ରାଜରାସ୍ତା ରହିବା। ତା ଲାଗି ଆମେ ଦାବି କରୁଛୁ ମୋଦି ସରକାର, ନବୀନ ସରକାର ଇମିଡ଼ିଏଟଲି ତାକୁ କନସିଡର କରୁ ଏବଂ କେଉଁ ଭଳି ଭାବରେ ଲୋକମାନେ ସୁଲଭ ଦରରେ ପାଇବେ ସବୁ ଜିନିଷଟା, ତାର ଲାଗି ବ୍ୟବସ୍ଥା କରନ୍ତୁ। ଏହା ହେଲା ମୋର। ଏଇଟା ଆମେ ପାଖାପାଖି ଆଜି 15ଟା ପଏଣ୍ଟରେ କରାହେଉଛି ରାଉରକେଲାରେ ଏବଂ ସବୁ ଅଲ୍ ଓଡ଼ିଶା ବି ହେଉଛି, ଅଲ୍ ଇଣ୍ଡିଆ ବି ହେଉଛି। ଆମେ ତାକୁ ପଠାଇବା ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ।
ସେହିଭଳି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ବୀରମିତ୍ରପୁର ସହରରେ ଥିବା ପେଟ୍ରୋଲ ପମ୍ପ ନିକଟରେ ମଧ୍ୟ ବିରୋଧ ପ୍ରଦର୍ଶିତ ହୋଇଥିଲା। ଏଥିରେ ଯୁବ କଂଗ୍ରେସ ନେତା ରୋହିତ ଜୋସେଫ ତିର୍କି, ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଅଗ୍ରୱାଲ ପ୍ରମୁଖଙ୍କ ନେତୃତ୍ୱରେ ଦଳର କର୍ମୀମାନେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ବାର୍ତ୍ତା ଦେବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ।
ରୋହିତ ଜୋସେଫ ତିର୍କି, ସାଧାରଣ ସମ୍ପାଦକ, ପ୍ରଦେଶ ୟୁଥ୍ କଂଗ୍ରେସ। ଆଜି ଦେଖନ୍ତୁ, 7ରୁ 17 ପର୍ଯ୍ୟନ୍ତ ଆମର AICC ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆପଣଙ୍କର PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆଦେଶ ଆହ୍ୱାନ କ୍ରମେ ଆମର 7ରୁ 17 ପର୍ଯ୍ୟନ୍ତ କିଛି ନା କିଛି ପ୍ରୋଗ୍ରାମ ଚାଲିଛି। ଆଜି ଆମର ଶେଷ ପ୍ରୋଗ୍ରାମ, ଆଜି ସିଗ୍ନେଚର କ୍ୟାମ୍ପେନିଂ ଚାଲୁଛି। ଆଉ ଯେ ନର୍ମାଲ ଜନତା ଅଛନ୍ତି, ସେମାନଙ୍କ ଠାରୁ ଆମର ସିଗ୍ନେଚର ନେବୁ ଆଉ ସେଇଟା ଆମକୁ ଇଏ ରାଷ୍ଟ୍ରପତିକୁ ପଠାଇବାର ଅଛି। ଆଉ ସମଗ୍ର ଦେଶରେ ଏବଂ ଆମର ପ୍ରଦେଶରେ ଏଇ ପ୍ରୋଗ୍ରାମଟା, କାର୍ଯ୍ୟକ୍ରମଟା ଚାଲୁଛି। ଆଉ ଆଜି ଆମର ଏଇଠି ବିନ୍ତାପୁର ଟାଉନ ଆମର ପ୍ରେସିଡେଣ୍ଟ ଅଛନ୍ତି ସାଜିଦ ଅହମଦ, ତାଙ୍କ ନେତୃତ୍ୱରେ ଆଜି ଏଇ କାର୍ଯ୍ୟକ୍ରମ ଚାଲୁଛି। ଆଉ ଏଇ କାର୍ଯ୍ୟକ୍ରମ ଏଥିପାଇଁ ଚାଲୁଛି କି ଯେଉଁ ପ୍ରକାରରେ ତେଲ ବୃଦ୍ଧି ଏବଂ ରନ୍ଧନ ଗ୍ୟାସ୍ ଯେଉଁ ଭାବରେ ଅହେତୁକ ଭାବରେ ହୁ ହୁ କରି ବଢ଼ି ଚାଲୁଛି, ସେ ବିରୋଧରେ ଆମର କଂଗ୍ରେସ ପାର୍ଟି ଏହାକୁ ଡେମନଷ୍ଟ୍ରେସନ୍ ହିସାବରେ ସବୁ ପେଟ୍ରୋଲ ପମ୍ପରେ ରହିକରି ଚଲେଇଛନ୍ତି। ଆଉ ଆଗାମୀ ଦିନରେ ଯଦି ଏ ବିଜେପି ସରକାର ଏବଂ ଏଇ ବିଜେଡ଼ି ସରକାର ତେଲ ବୃଦ୍ଧିକୁ ନ କମ୍ କରିବେ, ହେଲେ ଆମେ ଆଉ ତୀବ୍ର ବିରୋଧ କରିବା, ଏହା ହିଁ ଆମେ ଚେତାବି ଚାହୁଁଛୁ।
ମୋ ନାଁ ସାଜିଦ ଅହମଦ, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ, ବୀରମିତ୍ରପୁର। ଦେଖନ୍ତୁ, ଆମର AICC PCC ଡାଇରେକ୍ସନରେ ଆମର 7ରୁ 17 ଯେଉଁ ପ୍ରୋଗ୍ରାମ ଥିଲା ଯେ ପ୍ରତି ଭାରତବର୍ଷ ତଥା ସାରା ଓଡ଼ିଶା, ମାନେ ସାରା ଯେଉଁ ଆମେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଉ ଖାଇବା ଯାହା ସାମଗ୍ରୀ ଯେଉଁ ଦରଦାମ ବଢ଼ୁଛି, ତାକୁ ବିରୋଧ କରିକିରି ଆମେ ଏଇ ପ୍ରୋଗ୍ରାମ କରୁଛୁ। ଆଜି ଆମର ଲାଷ୍ଟ ଦିନ। ଆଜି ଆମେ ପେଟ୍ରୋଲ ପମ୍ପ ମାନେ ପାଖରେ ଆମେ ଡେମନଷ୍ଟ୍ରେସନ୍ କରୁଛୁ ଏବଂ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ଆଉ ଲୋକମାନଙ୍କର ଯାହା ଚିନ୍ତାଧାରା ଅଛି ଯେ ପେଟ୍ରୋଲ ଡିଜେଲ ବଢ଼ୁଛି, ତା ପାଇଁ ତାଙ୍କର କ'ଣ ଅସୁବିଧା ହେଉଛି, ସେଟା ଆମେ ବୁଝୁଛୁ। ଆଉ ଆଜି ଆମେ ଏଇ ପ୍ରୋଗ୍ରାମ କରୁଛୁ।
ମୋର ନାମ ଜଗଦୀଶ ପ୍ରସାଦ ଅଗ୍ରୱାଲ, ମୁଁ ବିମିତ୍ରାପୁର ନିବାସୀ। ପେଟ୍ରୋଲ, ଡିଜେଲ, କୁକିଂ ଗ୍ୟାସ୍, ଅନ୍ୟ ଅନ୍ୟ ସାମାନର ଦାମ ବୃଦ୍ଧି ହେଇଛି। ଗରିବମାନେ ବହୁତ ତକଲିଫରେ ଅଛନ୍ତି। ତାକୁ ନେଇକରି ଆମେ ଏଇଠି ଧରଣା ପ୍ରଦର୍ଶନ କରୁଛୁ। और ଆଜି ରାଷ୍ଟ୍ରପତିକୁ ଆମେ ଗୋଟେ ଏଇଠି ସିଗ୍ନେଚର କ୍ୟାମ୍ପିଂ କରି ରାଷ୍ଟ୍ରପତିକୁ ପଠାଇବୁ ଯେ ଇଏ ଯେ ନିକମ୍ମା ସରକାର ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଏ ଯେ ଦରଦାମ ବୃଦ୍ଧି କରିଛି, ଏ ଦରଦାମ ଆମ ଜନତା ଉପରେ ବହୁତ मतलब ଖତରା ଅଛି। ଆମ ଜନତା ଠିକ ଚାଲି ପାରୁନାହିଁ। ଦରଦାମ ବୃଦ୍ଧି ପାଇଁ ଲୋକମାନେ ବହୁତ ହଇରାଣ। ଏକ ତ କରୋନା, ସେକେଣ୍ଡ ये ଦରଦାମ ବୃଦ୍ଧି और ये କେନ୍ଦ୍ର ସରକାର और ରାଜ୍ୟ ସରକାର जो टैक्स ବୃଦ୍ଧି କରିଛି, ତାର ପାଇଁ ଏ ଦାମ ଏତେ ବଢ଼ିଛି। ଆମେ ରାଷ୍ଟ୍ରପତିକୁ ଆଜି ମେମୋରାଣ୍ଡମ୍ ପଠାଇବୁ।
ଯେ ଦରଦାମ ଜଲ୍ଦି କମତି କରାଯାଉ। ଆଜି ଆମର ଯେ କଂଗ୍ରେସ ଲିଡର ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠି ଧରଣା ପ୍ରଦର୍ଶନ କରାଯାଉଛି और ରାଷ୍ଟ୍ରପତିକୁ ଗୋଟେ ଜ୍ଞାପନ ଦିଆଯାଉଛି ଯେ ଦରଦାମ ବୃଦ୍ଧି କମତି କରୋ।
ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ନିମନ୍ତେ ଛେଳି ପାଳନ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପକ୍ଷରୁ ଓଡ଼ିଶା ଜୀବିକା ମିଶନ ସହଯୋଗରେ ହିତାଧିକାରୀ ଚିହ୍ନଟ କରାଯାଇ ଛେଳି ଦିଆଯାଉଛି। ଏହି କ୍ରମରେ ବଣାଇ ଆଇଟିଡିଏ ପକ୍ଷରୁ ଗୁରୁଣ୍ଡିଆ ବ୍ଲକର ଜର୍ଡା ପଞ୍ଚାୟତର ମଜୁରଡିମା ଏବଂ କେଲୋ ଗ୍ରାମରେ ହିତାଧିକାରୀମାନଙ୍କୁ ଛେଳି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 31 ଜଣ ମହିଳାଙ୍କୁ 3ଟି କରି ମୋଟ 93ଟି ଛେଳି ପ୍ରଦାନ କରାଯାଇଛି। ମୋଟ 82 ଜଣ ହିତାଧିକାରୀଙ୍କୁ 254ଟି ଛେଳି ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ ବଣାଇଠାରେ ପ୍ରଥମେ ଛେଳିମାନଙ୍କର ବୀମା ଓ ଟ୍ୟାଗିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଣାଇ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଲଲାଟ କୁମାର ଲୁହା ଏବଂ ଏସ୍ଡିଭିଓ ଚନ୍ଦନ କୁମାର ମହାନ୍ତି ଉପସ୍ଥିତ ଥିଲେ। ଏହାପରେ ଛେଳିଗୁଡ଼ିକୁ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। 2020ରେ ଗୁରୁଣ୍ଡିଆ ବ୍ଲକର ଜର୍ଡା ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ସମ୍ପର୍କ ଶିବିର କରାଯାଇଥିଲା। ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଏଥିରେ ଉପସ୍ଥିତ ରହି ସ୍ଥାନୀୟ ଲୋକମାନଙ୍କର ଜୀବିକା ସୁନିଶ୍ଚିତ ଉପରେ ଗୁରୁତ୍ୱ ଦେଇଥିଲେ। ସ୍ଥାନୀୟ ଲୋକେ ଛେଳି ଚାଷ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ହିତାଧିକାରୀ ଚିହ୍ନଟ କରାଯାଇ ଛେଳି ଚାଷ ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ଏହାଫଳରେ ଆଦିବାସୀ ମହିଳାମାନଙ୍କ ଜୀବନ ଜୀବିକାରେ ଉନ୍ନତି ହୋଇପାରିବ ବୋଲି ଆଶା ବ୍ୟକ୍ତ କରାଯାଇଛି।
ଏସ୍ଏଚ୍ଜି ଗ୍ରୁପ ତରଫରୁ ଆମକୁ ତିନିଟା ଛେଳି ମିଳିଛି। ଛେଳି ବଢ଼ିଲା ପରେ ଆମେ ବିକି ଭାଞ୍ଜିକିରି ଆମେ ପଇସା ରୋଜଗାର କରିପାରିବୁ।
ସରକାରଙ୍କ ଯୋଜନାରୁ ଆଜି ମୋର ପତ୍ନୀ 3ଟା ଛେଳି ପାଇଛନ୍ତି। ଛେଳି ପାଳନରୁ ଆମକୁ ଯେଉଁ ପଇସା ଇନକମ୍ ହେବ, ସେଥିରେ ଆମେ ଆମର କୁଟୁମ୍ବ ସୁଚାରୁ ରୂପେ ଚଲେଇବୁ ବୋଲି ଆଶା ରଖିଛୁ।
ମୁଁ ଏସ୍ଏଚ୍ଜି ଗ୍ରୁପରେ ଅଛି। ଏବେ ଆମକୁ ଛେଳି ଦେଇଛନ୍ତି। ଛେଳି ନେଇକି ଆମେ ପାଳନ କରି କରି କିଛି ରୋଜଗାର କରି ପରିବାର ପୋଷଣ କରିବୁ।
ଆମର ତ ଏଠି ଚାଷ ବାଡ଼ି ଏମିତି ଭଲ ହେଉନି, ହେଲେ ଛେଳି ଚାଷ କରିବୁ ଆଉ ତାକୁ ବିକ୍ରି ଭାଞ୍ଜି କରିକି ଛୁଆ ପିଲାଙ୍କୁ ପାଠ ପଢ଼େଇବୁ।
ବଣେଇ ଅଞ୍ଚଳଟା ଛେଳି ଚାଷ ପାଇଁ ବହୁତ ଫେମସ୍ ହୋଇଛି, କାହିଁକିନା ଯେହେତୁ ହିଲି ଏରିଆ ଅଛି, ପ୍ଲେନ୍ ଲ୍ୟାଣ୍ଡ ଏଠି ମିଳିବାର କମ୍ ଅଛି ଏବଂ ଉଚ୍ଚତର ପାହାଡ଼ିଆ ଅଞ୍ଚଳ ଜ୍ୟାଦା ଅଛି। ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ସେଠାରେ ଭାଷ୍ଟ ଲ୍ୟାଣ୍ଡ ଅଛି, ବିଭିନ୍ନ ପ୍ରକାର ଘାସ, ବୃକ୍ଷ, ପତ୍ର ଇତ୍ୟାଦି ସବୁ ବୃଦ୍ଧି ପାଇଛି, ଯେଉଁଟାକି ଛେଳିମାନଙ୍କର ପାଇଁ ଅତି ଉତ୍ତମ ଅଟେ। ଯେମିତି ଘରେ ରଖିକି ବିଭିନ୍ନ ଜାଗାରେ ଜାଗା ନଥିବାର ଯୋଗୁଁ ଘରେ ରଖିକି ବଢ଼ା ହେଲେ ଯେତେ ତାଙ୍କର ବୃଦ୍ଧି ପାଇବ, ଏମିତିଆ ହିଲି ଏରିଆରେ ଯଦି ଆମେ ରଖିଦେବା, ସୁସ୍ଥ ବାତାବରଣରେ ସେମାନଙ୍କର ବଂଶ ବୃଦ୍ଧି ଜ୍ୟାଦା ହେବ ଏବଂ ଏଇ ଛେଳି ତାଙ୍କର ଆର୍ଥିକ ମେରୁଦଣ୍ଡ ସମ୍ଭାଳିବା ପାଇଁ ଯଥେଷ୍ଟ ହେବେ। ଏଥିପାଇଁ ଆମର ଛେଳି ବିତରଣ ଯେଉଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗରିବ ଆଦିବାସୀ ମହିଳା ଏବଂ ତାଙ୍କର ପରିବାରଙ୍କର ଆର୍ଥିକ ଅଭିବୃଦ୍ଧି କେମିତି ଦ୍ରୁତ ଗତିରେ ବଢ଼ିପାରିବ।
6ଟା ଗାଁରେ 8 ଗୋଟି ଏସ୍ଏଚ୍ଜି, ଯେଉଁଥିରେ କି 82 ଜଣ ମହିଳା ଦଳ ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କୁ ଏ ବର୍ଷ ଛେଳି ଯୋଗାଇ ଦିଆଯାଇଛି। ଏହାଦ୍ୱାରା ନିଶ୍ଚୟ ତାଙ୍କର ଲାଇଭଲିହୁଡ଼, ଜୀବନ ଜୀବିକାରେ ଉନ୍ନତି ଆସିବ ଏବଂ ଇଣ୍ଟେରିୟର ଏରିଆ ଅଛି, କିଛି ବସତି ପାହାଡ଼ ଭିତରେ ବି ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଏହି ସହାୟତା ଯୋଗାଇ ଦିଆଯିବ। ତ ନିଶ୍ଚୟ ଛେଳି ଚାଷ ଦ୍ୱାରା ସେମାନେ ତାଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବେ।
ରାଉରକେଲା ଆଇନ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଛାତ୍ର ସଂସଦର ସଭାପତି ସୁମନ ଦତ୍ତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନବଗଠିତ ସଂସଦର ଉପସଭାପତି ବବିତା ମହାପାତ୍ର, ସାଧାରଣ ସମ୍ପାଦକ ତ୍ରିଲୋକୀନାଥ ପାଣ୍ଡେ, କୋଷାଧ୍ୟକ୍ଷ ପ୍ରଜ୍ଞା ପରିମିତା ପଣ୍ଡା, ଲୋକସମ୍ପର୍କ ଅଧିକାରୀ କୁଞ୍ଜବିହାରୀ ରାଉତ, ସଂଗଠନର ସମ୍ପାଦକ ଦେବାଶିଷ ମହାନ୍ତି ପ୍ରମୁଖ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଖସଡ଼ା ପ୍ରସ୍ତୁତ କରିଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରା ସ୍ୱାଗତ ଭାଷଣ ସହ ପୂର୍ବତନ ଛାତ୍ର ସଂସଦର ସହଯୋଗରେ ମହାବିଦ୍ୟାଳୟର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ।
ଏହି ଆଲୋଚନା କାଳରେ ଆଲୁମିନି ଆସୋସିଏସନର ଆନୁଷଙ୍ଗିକ ନିୟମାବଳୀ ପ୍ରସ୍ତୁତି, ନୂତନ ସଦସ୍ୟ ଗ୍ରହଣ, ସମସ୍ତ ସଦସ୍ୟଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ, ଲେଟର ହେଡ୍ ଓ ଲୋଗୋ, ବ୍ୟାଙ୍କରେ ଆଲୁମିନି ନାମରେ ସଞ୍ଚୟ ଖାତା ଖୋଲିବା, ୱେବସାଇଟ୍, ଆୟବ୍ୟୟ ହିସାବ, ଆସନ୍ତା 25 ତାରିଖ ଦିନ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହ 1974 ମସିହା ମହାବିଦ୍ୟାଳୟ ଗଠନ ପରଠାରୁ ଏଠାରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସଦସ୍ୟ ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏଥିପାଇଁ ଇଚ୍ଛୁକ ପୁରାତନ ଛାତ୍ରଛାତ୍ରୀମାନେ ସାଧାରଣ ସମ୍ପାଦକ ଶ୍ରୀ ପାଣ୍ଡେଙ୍କ ମୋବାଇଲ ନମ୍ବର 9437116462 କିମ୍ବା ସଂଗଠନ ସମ୍ପାଦକ ଶ୍ରୀ ମହାନ୍ତିଙ୍କ ମୋବାଇଲ ନମ୍ବର 7978516852 ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି। ସେହିପରି ସର୍ବସମ୍ମତିକ୍ରମେ ମୁଖ୍ୟ ପୃଷ୍ଠପୋଷକ ଭାବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ କାର୍ଯ୍ୟକାରୀ ପୃଷ୍ଠପୋଷକ ଭାବେ ସଞ୍ଜୀବ ମହାନ୍ତି ଏବଂ ଏକ୍ସ ଅଫିସର ମେମ୍ବର ଭାବେ ଅଧ୍ୟକ୍ଷ ଡକ୍ଟର ବେହେରାଙ୍କୁ ମନୋନୀତ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ଶ୍ରୀମତୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁମନ ଦତ୍ତ, ରାଉରକେଲା ଲ କଲେଜର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଜି ଆମେ ଆଲୁମିନି ଆସୋସିଏସନର ପ୍ରଥମ ବୈଠକ କରିଥିଲୁ। ଏଇ କଲେଜଟି 1974 ମସିହାରୁ ସ୍ଥାପିତ ହୋଇଛି। ଏଇଠାରୁ ବହୁତ ଦିଗ୍ଗଜମାନେ ପାସ୍ କରିକି ଯାଇଛନ୍ତି। ଆମେ ଚାହୁଁଛୁ ଏ କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନଙ୍କର ସହଯୋଗ, ସହାନୁଭୂତି ଦରକାର। ସେମାନଙ୍କୁ ମେମ୍ବରରେ ଆମେ ଯୋଡ଼ିବା ପାଇଁ ଚାହୁଁଛୁ ଏବଂ ଏହାର ଗୋଟେ ୱେବସାଇଟ୍ କରିଛୁ। ସଦସ୍ୟତା ବଢ଼େଇବୁ ଏବଂ ତାର ମିନିମମ୍ ଫିସ୍ ରଖିଛୁ 500 ଟଙ୍କା। ଆସନ୍ତା ନଭେମ୍ବର ବେଳକୁ ଆମେ ଗୋଟେ ଆଲୁମିନି ମିଟ୍ କରିବୁ, ଯେଉଁଥିରେ ଆପଣମାନଙ୍କର ସ୍ନେହ ସଦିଚ୍ଛା ଦରକାର। ଆମର ଯେଉଁ ଆଲୁମିନି ଆସୋସିଏସନ୍ ଅଛି, ତାର ସବୁ ଜିନିଷ ଗୁଡ଼ିକ ଷ୍ଟ୍ରିମଲାଇନ୍ କରୁ, ତାର କେମିତି ପଇସା ପତ୍ର, ୱେବସାଇଟ୍ ସବୁ ମ୍ୟାନେଜମେଣ୍ଟ କେମିତି ହେବ। ଆମର ସମସ୍ତେ ବରିଷ୍ଠ ସଦସ୍ୟମାନେ ଅଛନ୍ତି ଏବଂ ଯେଉଁମାନେ ଏଇ କଲେଜରୁ ପାସ୍ କରିଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଆମକୁ ସହାନୁଭୂତି ସହିତ ଆମକୁ ଦିଗ୍ଦର୍ଶନ।
ଶନିବାର ସକାଳ 11ଟା ସମୟରେ ରାଜଗାଙ୍ଗପୁର ଅନ୍ତର୍ଗତ ରାଣୀବନ୍ଧ ସ୍ଥିତ ହେକ୍ସା ପେଟ୍ରୋଲ ପମ୍ପ ସମ୍ମୁଖରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅହେତୁକ ଦରବୃଦ୍ଧି ବିରୋଧରେ କଂଗ୍ରେସ ତରଫରୁ ଦସ୍ତଖତ ଅଭିଯାନ କରାଯାଇଥିଲା। ଉକ୍ତ ଦସ୍ତଖତ ଅଭିଯାନ ରାଜଗାଙ୍ଗପୁର କଂଗ୍ରେସର ମଣ୍ଡଳ ଅଧ୍ୟକ୍ଷ ଇଫ୍ତେଖାର ଅହମ୍ମଦ ଓରଫ ପାକାବାବୁଙ୍କ ନେତୃତ୍ୱରେ କରାଯାଇଥିଲା। ଏହି ଦସ୍ତଖତ ଅଭିଯାନ ସମୟରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan Ekka ଯୋଗଦେଇ କହିଛନ୍ତି ଯେ ଆଗାମୀ ଦିନରେ ଯଦି ଦର ହ୍ରାସ ନ କରାଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏହି ଦସ୍ତଖତ ଅଭିଯାନରେ ଦେବରଞ୍ଜନ ବିନୋଦ, PK ଉପାଧ୍ୟାୟଙ୍କ ସହ ବହୁ ସଂଖ୍ୟକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଏସେନ୍ସିଆଲ କମୋଡିଟି କୁହନ୍ତୁ, ତେଲ ଦର କୁହନ୍ତୁ, କୁକିଂ ଗ୍ୟାସ୍ କୁହନ୍ତୁ, ବାକି ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଜିନିଷ କୁହନ୍ତୁ, ଯେଉଁ ହିସାବରେ ରେଟ୍ ବଢ଼ାଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାଙ୍କର ନୀତି ଟୋଟାଲ ଲୋକଙ୍କର ଆଶା ଆକାଂକ୍ଷାର ଟୋଟାଲ ଅପୋଜିଟ୍। ଯାହା କହିକି ସେମାନେ ଆସିଥିଲେ ତାର ଏକ୍ଜାକ୍ଟଲି ଅପୋଜିଟ୍ କରୁଛନ୍ତି। ଯେଉଁ ଜିନିଷଟା ଇଲେକ୍ସନରେ ବି ଆମେ କଂଗ୍ରେସ ପାର୍ଟି କହିଥିଲୁ, ଏମାନେ ଏ ଝୁଠା ଜୁମଲେବାଜ ସରକାର, କିନ୍ତୁ ଲୋକମାନେ ଠିକ୍ ଅଛି ଭୋଟ ଦେଲେ, ଆସିଲେ, ଆସିଲା ପରେ ଏବେ ଦେଖନ୍ତୁ କ'ଣ ପରିଣାମ। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ସିଗ୍ନେଚର କ୍ୟାମ୍ପେନିଂ କରୁଛୁ। ଆଉ କଂଗ୍ରେସର ଦାୟିତ୍ୱ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ରହିବ। ୟାକୁ ଆଜି ଆମେ ସିଗ୍ନେଚର କ୍ୟାମ୍ପେନିଂ ନେଇକି ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ଯଦି ଅତିଶୀଘ୍ର ଦରଦାମ କମ୍ ନ କରାଗଲା, ଆମେ ଆଉ ଆଗକୁ ଯିବୁ, ରୋଡ ରାସ୍ତା ବନ୍ଦ କରିବୁ, ପାର୍ଲାମେଣ୍ଟ ହଙ୍ଗାମା କରିବୁ।
मैं इफ्तिखार अहमद, टाउन कांग्रेस कमेटी। ବହୁତ ଦିନ ହେଲା ବିରୋଧ ଚାଲିଛି ଆମର। ଆଗାମୀ 17 ତାରିଖକୁ ଆମେ ଏଟା ଆରମ୍ଭ କରିଛୁ, ଯେ 7 ତାରିଖକୁ ଆରମ୍ଭ କରିଛୁ, ଏ 17 ତାରିଖ ଆଜି ଲାଷ୍ଟ ଅଛି ଆମର। ଆମେ ଆଗେ ବ୍ଲକକୁ ଘେରାଉ କରୁଥିଲୁ, ମଝି ଟାଉନରେ ବି ଆମେ ସାଇକେଲ ରେଲି କରି ପଦଯାତ୍ରା କରି ସମସ୍ତଙ୍କୁ କହିଥିଲୁ, ବୁଝେଇଥିଲୁ। ଏହା ଉପରେ ଆମର ଆନ୍ଦୋଳନ ଚାଲିଛି। ତେଲ ଦର କମ୍ ହେଉ, ଖାଦ୍ୟ ସାମଗ୍ରୀ ଦର କମ୍ ହେଉ, ଅନ୍ୟାନ୍ୟ ଆଉ ସବୁ ଦର କମାଇବା ପାଇଁ ଆମର ବେକାରୀ ସମସ୍ୟା ଉପରେ ବି ଆମେ ଗୋଟେ ନେଇକରି ଚାଲୁଛୁ।
ଯଦି ସରକାର ନ ଶୁଣନ୍ତି, ତେଳ ଦର ନ କମେ, ତ ଆପଣ କ'ଣ ପଦକ୍ଷେପ?
ଆମେ ତ ଆମର କର୍ତ୍ତବ୍ୟ ଆରମ୍ଭ କରିଦେଇଛୁ। ଆମର ବରାବର ଏଇଟା ଆନ୍ଦୋଳନଟା ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ କମ୍ ହେଉନି। ଆଉ ଆଶା ଦିଶୁନି ସରକାରଟା କମ୍ କରିବ। ଏଟା ଜୁମଲାବାଦ ଗୁଣ୍ଡା ସରକାର ଅଛି, ଏ ଖାଲି ସମସ୍ତଙ୍କୁ ଭୁଇଁଆ ବୁଲଉଛି, ଆଉ କିଛି କରିବା ନାହିଁ ନା। ଯାହା ଅଛି ମୋଦି ସରକାର, ସେୟା ଅଛି ଆମର ନବୀନ ସରକାର, ଦୁଇ ଜଣ ଏକାଟା ଏକା ମିଶିକରି ଚଲୁଛନ୍ତି।
ରାଉରକେଲା ଇସ୍ପାତ କାରଖାନାର ସିଣ୍ଟର ପ୍ଲାଣ୍ଟ 3 ଠାରେ ଉକ୍ତ ୟୁନିଟ୍ରୁ 25 ନିୟୁତ ଟନ୍ ସିଣ୍ଟର ଉତ୍ପାଦନ ପାଳନ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଆର୍ଏସ୍ପିର ସିଇଓ ଦୀପକ ଚଟ୍ରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସିଣ୍ଟର ପ୍ଲାଣ୍ଟ 3 କାର୍ଯ୍ୟାଳୟ ସମ୍ମୁଖରେ ନବୀକୃତ ଉଦ୍ୟାନର ଉଦ୍ଘାଟନ କରିଥିଲେ। ଏହା ସହିତ ଏହି ବୃହତ୍ ସଫଳତାର ପାଳନ ଉପଲକ୍ଷେ ନିର୍ମିତ 25 ନିୟୁତ ଟନ୍ ସ୍ମାରକୀ ଅଥକ ଅନବରତକୁ ଉନ୍ମୋଚିତ କରିଥିଲେ। ଏଥିରେ କାରଖାନାର ବରିଷ୍ଠ ଅଧିକାରୀ ଓ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସିଇଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଉଦ୍ୟାନ ପରିସରରେ ବୃକ୍ଷରୋପଣ କରିଥିଲେ। ଶ୍ରୀ ଚଟ୍ରାଜ ଉଦ୍ୟାନ ପରିଭ୍ରମଣ କରିବା ସହ ଏହିଭଳି ଏକ ସୁନ୍ଦର ଉଦ୍ୟାନ ବିକାଶ ନିମନ୍ତେ କର୍ମଚାରୀଙ୍କ ସୃଜନଶୀଳତାର ଉଚ୍ଚ ପ୍ରଶଂସା କରିଥିଲେ। ଏହି ନବୀକୃତ ତଥା ନୂତନ ରୂପରେ ବିକଶିତ ପାର୍କରେ ବିଭିନ୍ନ ପ୍ରଭେଦର ବୃକ୍ଷଲତା ରୋପଣ କରାଯାଇଛି ଏବଂ ଏକ କ୍ଷୁଦ୍ର ଫୁଆରା ଉଦ୍ୟାନର ଶୋଭା ବର୍ଦ୍ଧନ କରୁଛି। ଉଦ୍ୟାନର ବିଶେଷ ଆକର୍ଷଣ ହେଉଛି ସ୍କ୍ରାପ୍ ପଥର ଏବଂ ଲୁହା ରଡ୍ରେ ପ୍ରସ୍ତୁତ ଏକ ଅତ୍ୟନ୍ତ ମନୋରମ ଗୌତମ ବୁଦ୍ଧଙ୍କର ହସ୍ତନିର୍ମିତ ସୁନ୍ଦର ପ୍ରତିମୂର୍ତ୍ତି। କର୍ମଚାରୀଙ୍କୁ ଫିଟ୍ ଏବଂ ସୁସ୍ଥ ରଖିବା ଲକ୍ଷ୍ୟରେ ବଗିଚା ପରିସୀମାରେ ପ୍ରାୟ 300 ମିଟର ଦୈର୍ଘ୍ୟର ଫିଟନେସ୍ ପାଥ୍ ବିକଶିତ ହୋଇଛି।